+2 ଦ୍ୱିତୀୟ ବର୍ଷ କଳା ଅର୍ଥଶାସ୍ତ୍ରର ଛାତ୍ରଛାତ୍ରୀମାନଙ୍କୁ ମାଇ CHSE କ୍ଲାସ୍ରୁ ସମସ୍ତଙ୍କୁ welcome କରୁଛି। ଚାହିଦାର ସୂତ୍ର ଆଲୋଚନା କରିବି। ଏ ଚାହିଦାର ସୂତ୍ର ଗୋଟିଏ ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଯେଉଁ ଦେଇଥିଲି, ସମ୍ଭାବିତ ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲାମାନେ। ତେଣୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ ମୁଁ ଆଲୋଚନା କରୁଛି। ତେଣୁ ତୁମେମାନେ ମନ ଦେଇକି ଦେଖ, ବୁଝ, ଏଇ କନସେପ୍ଟ ଗୁଡ଼ିକୁ ବୁଝ। ବୁଝିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ପିଲାମାନେ। ଚାଲନ୍ତୁ ବୁଝିବା ଏଇ 7.5 ମାର୍କର ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ପ୍ରଶ୍ନଟି କ'ଣ ଅଛି ଦେଖ। ଚାହିଦା କହିଲେ କ'ଣ ବୁଝ? ଚାହିଦା କହିଲେ କ'ଣ ବୁଝ ଆଉ ଚାହିଦାର ସୂତ୍ର ବିଶ୍ଳେଷଣ କର। ପିଲାମାନେ, ଆମେ ଚାହିଦାକୁ ବୁଝିବା ଏବଂ ଚାହିଦାର ସୂତ୍ର ବିଶ୍ଳେଷଣ କରିବା। ଚାହିଦା ସୂତ୍ର ବ୍ୟାଖ୍ୟା କର। ଏଇଟା ଦେଖ, 2016 ମସିହାରେ ଆସିଥିଲା, 2011 ମସିହାରେ ଆସିଥିଲା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଏ ଚାହିଦା ସୂତ୍ରକୁ ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଏଇଟାକୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଦେଖିବା। ନୀତିଦିନିଆ ଅର୍ଥରେ ଚାହିଦାର ଅର୍ଥ ଗୋଟିଏ ଦ୍ରବ୍ୟର ଇଚ୍ଛାକୁ ବୁଝାଏ। ଗୋଟିଏ ଦ୍ରବ୍ୟର ଇଚ୍ଛାକୁ ବୁଝାଯାଏ। ମାନେ ଚାହିଦା ମାନେ ଚାହିଁବା ଭଳିଆ ଇଚ୍ଛାକୁ ବୁଝାଯାଏ। ଚାହିଦା ଗୋଟିଏ ନୀତିଦିନିଆ ଅର୍ଥରେ ଚାହିଦା, କିନ୍ତୁ ଅର୍ଥଶାସ୍ତ୍ରରେ ଏହା ଚାହିଦା ନୁହେଁ। କିନ୍ତୁ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯାଏ। ଏଠି ଚାହିଁବା ସହିତ ତାର ସାମର୍ଥ୍ୟ ଥିବା ଦରକାର, ତାହେଲେ ଯାଇକି ଅର୍ଥଶାସ୍ତ୍ରରେ ତାକୁ ଚାହିଦା କୁହାଯାଏ। ମନେକର ଗୋଟେ ଭିକାରୀ ଗୋଟିଏ ପ୍ରକାର ଇଚ୍ଛା କଲା। ଏ ଇଚ୍ଛା କଲା, ଭିକାରୀ ତ ବିଭିନ୍ନ ପ୍ରକାର ଇଚ୍ଛା କରିଯାଇପାରେ। ଭିକାରୀ ଗୋଟିଏ ବାଇକ୍ କିଣିଦେ ଇଚ୍ଛା କରିପାରେ, ଗୋଟେ କାର୍ କିଣିବାର ଇଚ୍ଛା କରିପାରେ। କିନ୍ତୁ ଭିକାରୀ ଏଇ ଇଚ୍ଛାକୁ ଅର୍ଥଶାସ୍ତ୍ର ଚାହିଦା କୁହାଯିବନି, କାହିଁକିନା ଭିକାରୀର ସାମର୍ଥ୍ୟ ନାହିଁ, ଅର୍ଥନୈତିକ ସାମର୍ଥ୍ୟ ନାହିଁ। ସେହିପରି ଗୋଟେ କୃପଣ କିଛି ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, କିନ୍ତୁ ଇଚ୍ଛା କରୁଛି ଏଇ ଜିନିଷଟି ପାଇବା ପାଇଁ। ତେଣୁ ସେ କୃପଣର ଇଚ୍ଛାକୁ ଅର୍ଥଶାସ୍ତ୍ରରେ ଚାହିଦା କୁହାଯିବ ନାହିଁ, କାରଣ ସେଇ ଦ୍ରବ୍ୟଟି ପାଇଁ ତାର ସାମର୍ଥ୍ୟ ଅଛି, ମାତ୍ର ସେଇ ଦ୍ରବ୍ୟଟି କିଣିବା ପାଇଁ ତାର ଇଚ୍ଛା ନାହିଁ। ତେଣୁ ଦ୍ରବ୍ୟଟି କିଣିବାର ଇଚ୍ଛା ଶକ୍ତି ନାହିଁ, ସେଥିଯୋଗୁଁ ତାର ଇଚ୍ଛା ଚାହିଦାକୁ ଚାହିଦା କୁହାଯିବ ନାହିଁ। ତେଣୁ କ'ଣ ହେବ ନା, ଯେଉଁ ଫଳପ୍ରଦ ଇଚ୍ଛା ପ୍ରତି ସାମର୍ଥ୍ୟ ଆଉ ଇଚ୍ଛା ଶକ୍ତି ଥିବ, ତାହା ଅର୍ଥଶାସ୍ତ୍ରରେ ଚାହିଦା କୁହାଯିବ। ତେଣୁ ଫଳପ୍ରଦ ଇଚ୍ଛା, ତେଣୁ ଫଳପ୍ରଦ ଇଚ୍ଛା ଯେଉଁଥିରେ କି ସାମର୍ଥ୍ୟ ଅଛି, ମାନେ ଅର୍ଥ ଖର୍ଚ୍ଚ କରିବାର ସାମର୍ଥ୍ୟ ଅଛି ଆଉ ଇଚ୍ଛା ବି ଅଛି, ପ୍ରବଳ ଇଚ୍ଛା ବି ଅଛି, ତାହେଲେ ତାକୁ ଚାହିଦା କୁହାଯିବ। ଚାହିଦାର ସୂତ୍ର ଦେଉଛନ୍ତି କିଏ? Alfred Marshall. ତ ଆଲଫ୍ରେଡ୍ ମାର୍ଶାଲ ପ୍ରଥମ କରି ସେ ଚାହିଦାର ସୂତ୍ର ଦେଇଛନ୍ତି। ପିଲାମାନେ ଦେଖ, ଚାହିଦାର ସୂତ୍ର କ'ଣ? ବହୁତ ଇଜି ପିଲାମାନେ। ଚାହିଦାର ସୂତ୍ରକୁ ମନେ ରଖ। ତ ଚାହିଦାର ସୂତ୍ର ଏଇଠି ଦେଖ ପିଲାମାନେ, କ'ଣ ନା ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି ଯେତେବେଳେ ଦର ବୃଦ୍ଧି ହୁଏ, ଯେତେବେଳେ ଦର, ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି ଯେତେବେଳେ ଦର ବୃଦ୍ଧି ରହେ, ମାନେ ତୁମର ମାନେ ଯଦି ଯେତିକି ପଇସା ରୋଜଗାର କରୁଥିବ ସେତିକି ପଇସା ଅପରିବର୍ତ୍ତିତ ରହିବାର ଅଛି, ତୁମର ଦରମା ଅପରିବର୍ତ୍ତିତ ରହିବାର ଅଛି। ତେଣୁ ଦର ବୃଦ୍ଧି ଯେତେବେଳେ ହୁଏ, ଚାହିଦାର ପରିମାଣ ହ୍ରାସ ପାଏ, ନାଇଁ କି? ଚାହିଦାର ପରିମାଣ ହ୍ରାସ ପାଏ। ଯେମିତିକି ସପୋଜ ମାନେ ଆମ୍ବ କିଲୋ ଯଦି 100 ଟଙ୍କା ଅଛି, ସେଇଟା କ'ଣ ନା ଦରଟା କ'ଣ ବୃଦ୍ଧି ହେଲା, 500 ଟଙ୍କା ହେଇଗଲା। ତେଣୁ କ'ଣ ତୁମେ ଆଗରୁ 5 କିଲୋ ଆଣୁଥିଲ, ଏବେ 2 କିଲୋ ଆଣିବ। ତେଣୁ ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ପାଏ। ଯେତେବେଳେ ଦରର ପରିମାଣ ହ୍ରାସ ପାଏ, ଯେତେବେଳେ ଦର ପରିମାଣ ହ୍ରାସ ପାଏ, ଆମ୍ବ କିଲୋ ଯଦି ତୁମର ହେଇଗଲା 20 ଟଙ୍କା ହେଇଗଲା, ତୁମେ କ'ଣ ନା 5 କିଲୋ ଆମ୍ବ ନେଇ ଆସିଲ। ତେଣୁ କ'ଣ ଆମ୍ବ ଖାଅ, ଖାଲି ଆମ୍ବ ଖାଅ। ଯେତେବେଳେ ଦରର ପରିମାଣ ହ୍ରାସ ପାଏ, ସେତେବେଳେ ଚାହିଦାର ପରିମାଣ ବୃଦ୍ଧି ପାଏ। ତେଣୁ ଏଇଟା ରହୁଛି। ତେଣୁ ଅର୍ଥ ଅଛି, ମୋ ପାଖରେ ଅର୍ଥ ଅଛି, ମୁଁ ଖର୍ଚ୍ଚ କରିବାର ସାମର୍ଥ୍ୟ ଅଛି ଏବଂ ଇଚ୍ଛା ମଧ୍ୟ ଅଛି। ତେଣୁ ଚାହିଦାର ସୂତ୍ର ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ସୃଷ୍ଟି କରେ। ତେଣୁ ଚାହିଦା କେତେବେଳେ ବଢ଼େ? ଯେତେବେଳେ ଦର ହ୍ରାସ ପାଏ। ଯେତେବେଳେ ଦର ବୃଦ୍ଧି ପାଏ, ଚାହିଦା କମେ। ଏଇଟା ହେଉଛି ପିଲାମାନେ ଚାହିଦାର ସୂତ୍ର, ମନେ ରଖ ପିଲାମାନେ। ତାପରେ ଦେଖିବା ସୂତ୍ରର ସର୍ତ୍ତାବଳୀ। ସୂତ୍ରର ସର୍ତ୍ତାବଳୀ କ'ଣ ପିଲାମାନେ ଦେଖିବା। ତ ସୂତ୍ରର ସର୍ତ୍ତାବଳୀରେ କ'ଣ ନା କ'ଣ ସର୍ତ୍ତ ରହିବାର ଅଛି ନା ଉପଭୋକ୍ତା ଗୋଟେ ବିଚାର ବୁଦ୍ଧି ସମ୍ପୂର୍ଣ୍ଣ ସ୍ୱାଭାବିକ ବ୍ୟକ୍ତି ହୋଇଥିବାର ଅଛି, ପାଗଳ ହେଇନଥିବାର ଅଛି। ଉପଭୋକ୍ତା ଯିଏ ଉପଭୋଗ କରିବ ସିଏ ପାଗଳ ହେଇନଥିବ, ଭିକାରୀ ହେଇନଥିବ କିମ୍ବା ଗୋଟେ କୃପଣ ହେଇନଥିବ। ସେ ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବା ଦରକାର, ବିଚାର ବୁଦ୍ଧି ସମ୍ପୂର୍ଣ୍ଣ ହେଇଥିବା ଦରକାର। ତାହେଲେ ଯାଇ ଏ ସୂତ୍ରଟି କାମ କରିବ। ତାଙ୍କର ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେମିତିଆ ତାଙ୍କର ରୁଚିରେ ଆଗ୍ରହରେ କୌଣସି ପରିବର୍ତ୍ତନ ଯେମିତି ହେବ ନାହିଁ, ତେଣୁ କନଷ୍ଟାଣ୍ଟ ଥିବ। ତେଣୁ କୌଣସି ଉତ୍ପଟାଙ୍ଗ ରୁଚି ଆଉ ଆଗ୍ରହ ନଥିବା ଦରକାର। ଉପଭୋକ୍ତାଙ୍କ ଆୟ ଯେମିତି ସ୍ଥିର ଥିବ। ଆୟ ଯଦି କମିଯିବ, ସେଠି ସର୍ତ୍ତ ଆଉ ଲାଗୁ ହେବ ନାହିଁ। ସମ୍ପର୍କୀୟ ଦ୍ରବ୍ୟର ଦର ମଧ୍ୟ ସ୍ଥିର ରହିବା ଦରକାର। ତ ସମ୍ପର୍କୀୟ ଦ୍ରବ୍ୟର ଦର ମଧ୍ୟ ସ୍ଥିର ଥିବ, ତାପରେ ଯାଇକି ସୂତ୍ରଟି ଲାଗୁ ହେବ। କୌଣସି ସମ୍ଭାବନା ନଥିବ, ଏଇଭଳିଆ କୌଣସି ସମ୍ଭାବନା ନଥିବ। ତାପରେ ଦେଖିବା କ'ଣ ନା ଏଇଭଳି ଗୋଟେ ଟେବୁଲ୍ ତିଆରି କରିବ। ଏ ଟେବୁଲ୍ ତିଆରି କଲା ପରେ ଗୋଟେ ଗ୍ରାଫ୍ ତିଆରି କରିବ ପିଲାମାନେ। ତ ଟେବୁଲ୍ ଆଉ ଗ୍ରାଫ୍ ଏଗୁଡ଼ିକ ଦେଲେ ଯାଇକି ତୁମର ମାର୍କ ଫେଚିଂ ହେବ। ଦେଖ, ଟେବୁଲରେ କ'ଣ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଯେତେବେଳେ ଦର 1 ଟଙ୍କା ଅଛି, ସେତେବେଳେ ଚାହିଦାର ପରିମାଣ କ'ଣ? ବ୍ୟକ୍ତିଗତ ଚାହିଦାର ପରିମାଣ 500 ଏକକ ଅଛି। ଯେତେବେଳେ 2 ଟଙ୍କା ବଢ଼ିଯାଉଛି, ଡବଲ ହେଇଯାଉଛି, ତେବେଳେ ଚାହିଦାର ପରିମାଣ 400 ଏକକକୁ ଖସି ଆସୁଛି। ଯେତେବେଳେ 3 ଟଙ୍କା ଅଛି, ବଢ଼ିଯାଉଛି, ଦର ବୃଦ୍ଧି ହେଉଛି, ତେଣୁ ଚାହିଦାର ଖସି ଖସି ଆସୁଛି, 300 ହେଇଗଲା, ଚାହିଦାର ଏକକ 300 ଏକକ ହେଇଗଲା। ଯେତେବେଳେ ଦର 4 ଟଙ୍କା ହେଇଗଲା, ଚାହିଦାର ଏକକ 200 ହେଇଗଲା ପିଲାମାନେ। ଯେତେବେଳେ ଦର 5 ଟଙ୍କା ହେଇଗଲା, ଦର ଚାହିଦାର ଏ ଯେଉଁ ଚାହିଦା ସୂଚୀର ଟେବୁଲରେ ଦେଖ, 100 ଏକକ ହେଇଗଲା। ତେଣୁ କେତେ କମି କମି ଗଲା। ଯେତେବେଳେ 1 ଟଙ୍କା ଥିଲା, ସେ ଚାହିଦା 500 ଏକକ ଥିଲା। ଯେତେବେଳେ 5 ଟଙ୍କା ହେଇଗଲା, ଚାହିଦା 100 ଏକକ ହେଇଗଲା। ତେଣୁ ଉପରୋକ୍ତ କୁ ଟେବୁଲଟାକୁ ବୁଝେଇବ। ଯେଉଁ ଟେବୁଲରେ ତୁମେ ଦେଇଥିଲ ଚାହିଦା ସୂଚୀ, ତାକୁ ବୁଝେଇବ। କେମିତି ବୁଝେଇବ ନା ଉପରୋକ୍ତ ଚାହିଦା ସୂଚୀ ଦର ଓ ଚାହିଦାର ପରିମାଣ ମଧ୍ୟରେ ଥିବା ବିପରୀତ ସମ୍ପର୍କକୁ ବୁଝାଏ। ତ ବିପରୀତ ସମ୍ପର୍କ କ'ଣ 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 ନା ଯଦି ଦର ବୃଦ୍ଧି ହୁଏ, ତାହେଲେ ଚାହିଦା କ'ଣ? ଚାହିଦା ହ୍ରାସ ହୁଏ। ଯଦି ଦର ହ୍ରାସ ହୁଏ, ଚାହିଦା ବୃଦ୍ଧି ହୁଏ। ଯେତେବେଳେ ଦର 1 ଟଙ୍କା ଅଛି, ଚାହିଦାର ପରିମାଣ 500 ଏକକ ଅଛି। ଦର ଯେତେବେଳେ ବୃଦ୍ଧି ପାଉଛି, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ହେଉଛି, ଚାହିଦା ପରିମାଣ କ'ଣ? 400, 300, 200, 100କୁ ହ୍ରାସ ହେଇଯାଉଛି, ଖସି ଆସୁଛି। ଏହି ପ୍ରକାର ସମ୍ପର୍କକୁ ଆମେ ପରିଲକ୍ଷିତ କରୁଛେ। ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ଅଛି ବୋଲି ଆମେ କହୁଛେ। ଦେଖିବା ଚାହିଦାର ରେଖା। ଏଇ ଚାହିଦାର ରେଖାକୁ ନିହାତି କରିବ। ଦେଖ ପିଲାମାନେ, ତଳେ କ'ଣ ନା ତଳେ ଯେଉଁ ଚାହିଦା ଦିଆହେଇଛି, ଚାହିଦା ଯେମିତିକି 100, 200, 300, ସବୁବେଳେ କମରୁ ଅଧିକ ତୁମେ ଲେଖିବ। 100, 200, 300, 400, ଗୋଟେ ଗୋଟେ ବିନ୍ଦୁ ଦେଇକରି ଏଇଠି ବିନ୍ଦୁ। ତେଣୁ କ'ଣ ନା 100, 200, 300, 400, 500, ଏଇଟା ଅଟକଳ ଲେଖିବ। ତାପରେ ଏପଟେ ସେମିତି ସମବର୍ତ୍ତୀ ବିନ୍ଦୁ ଦେଇ 1, 2, ଏଇଟା କ'ଣ ନା ଦର 1 ଟଙ୍କା, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଦର। ତେଣୁ ଦର କ'ଣ ନା YO ହେଉଛି ଦର, ଆଉ OX ହେଉଛି କ'ଣ? ଚାହିଦା। ଆଉ DD ହେଉଛି କ'ଣ? DD ହେଉଛି ସେ ଯେଉଁ ଚାହିଦା ରେଖା, ତାକୁ କହନ୍ତି ଚାହିଦା ରେଖା। ତେଣୁ କେମିତି ବୁଝେଇବ ଦେଖ ପିଲାମାନେ, ଏଇଠି କ'ଣ ବୁଝେଇବ ନା ଉପଯୁକ୍ତ ରେଖାଙ୍କିତ ଚିତ୍ର ଚାହିଦାର ସୂତ୍ରକୁ ବୁଝାଉଛି। ଏହି ରେଖାଙ୍କିତ ଚିତ୍ର OX ଅକ୍ଷରକୁ ଚାହିଦାର ପରିମାଣ ଏବଂ OY ଅକ୍ଷରକୁ ଦର ନିଆଯାଇଛି। ଓକେ, ମୁଁ କହିଥିଲି DDକୁ ଚାହିଦା ରେଖା କୁହାଯାଉଛି। ଚାହିଦା ରେଖାର ଆକୃତି ହେଉଛି ନିମ୍ନଗାମୀ, ବାମରୁ ଦକ୍ଷିଣକୁ, ନିମ୍ନଗାମୀ, ବାମରୁ ଦକ୍ଷିଣକୁ। ତେଣୁ ଚାହିଦା ରେଖା ବାମରୁ ଦକ୍ଷିଣକୁ ଯାଉଛି। ଦେଖ ପିଲାମାନେ, ଏଇଟା ବାମରୁ ଦକ୍ଷିଣକୁ ଯାଉଛି, ନାଇଁ କି? ତେଣୁ ଦେଖ ପିଲାମାନେ, ବାମରୁ ଦକ୍ଷିଣକୁ ଯାଉଛି। ତେଣୁ ଏଇଠି ଦେଖ ପିଲାମାନେ, 100 ଦେଖ, 1 ଯେତେବେଳେ 1 1 ମାନେ 1 ଟଙ୍କା ଥିଲା, 500 ଏକକ ଥିଲା ତାର ଚାହିଦା। 2 ଟଙ୍କାରେ 400 ଏକକ ଚାହିଦା, 3 ଟଙ୍କାରେ 300 ଏକକ ଚାହିଦା, 4 ଟଙ୍କା ହେଲା ବେଳକୁ 200 ଏକକ ଚାହିଦା, 5 ଟଙ୍କା ହେଲା ବେଳକୁ ମାତ୍ର 100 ଏକକ ଚାହିଦା। ତେଣୁ ଏଇଠି ଲେଖିଦେବ ପିଲାମାନେ। ତାପରେ ବ୍ୟତିକ୍ରମ ଗୁଡ଼ିକ ଦେଖିବା। ବ୍ୟତିକ୍ରମ କେମିତି କେମିତି ହେଉଛି? ଚାହିଦାର ସୂତ୍ର ଏହି ସ୍ଥଳ ଗୁଡ଼ିକରେ କାର୍ଯ୍ୟ କରୁନାହିଁ। ଦେଖିବା, ଚାହିଦାର ସୂତ୍ର କେଉଁ ସ୍ତରରେ କାର୍ଯ୍ୟ କରୁନାହିଁ। ଏହାର ଅର୍ଥ ଦର କମିଲେ ଚାହିଦାର ପରିମାଣ କମୁଛି ଏବଂ ଦର ବୃଦ୍ଧି ହେଲେ ଚାହିଦା ପରିମାଣ ବୃଦ୍ଧି ହେଉଛି। ଯଦି ଏମିତି ପରିସ୍ଥିତି ହେଉଛି, ତାହେଲେ ଚାହିଦା ସୂତ୍ର କାମ କରୁନାହିଁ। ଦେଖିବା ଆଉ କେଉଁଠି ଗୋଟେ କାମ କରୁନି। ଦେଖ, ଜିଫେନ୍ ଦ୍ରବ୍ୟ। ଜିଫେନ୍ ଦ୍ରବ୍ୟ ମାନେ ନିକୃଷ୍ଟ ଦ୍ରବ୍ୟ। ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ କାମ କରେ ନାହିଁ। ତେଣୁ ରବର୍ଟ ଜିଫେନ୍, ତାଙ୍କ ନାଁ ଅନୁସାରେ ସେଇ ଜିଫେନ୍ ଦ୍ରବ୍ୟ ବା ନିକୃଷ୍ଟ ଦ୍ରବ୍ୟ ହୋଇଛି। ସେ ନିକୃଷ୍ଟ ଦ୍ରବ୍ୟର ଦର ହ୍ରାସ ହୁଏ। ତେଣୁ ସେ କହୁଛନ୍ତି କ'ଣ, ତାଙ୍କ ମତ ଅନୁସାରେ ନିକୃଷ୍ଟ ଦ୍ରବ୍ୟର ଦର ହ୍ରାସ ହୁଏ, ତେଣୁ ଚାହିଦାର ପରିମାଣ ମଧ୍ୟ ହ୍ରାସ ହୁଏ। ଯଦି ନିକୃଷ୍ଟ ଦ୍ରବ୍ୟ ମିଳିଲା, ତାହେଲେ କ'ଣ ହେବ? ତାହେଲେ ଦର ମଧ୍ୟ ହ୍ରାସ ହେବ ଆଉ ଚାହିଦା ମଧ୍ୟ ହ୍ରାସ ହେବ। ତ ଦର ବୃଦ୍ଧି ହୁଏ, ଚାହିଦାର ପରିମାଣ ବୃଦ୍ଧି ହୁଏ। ଯଦି ଦର ବୃଦ୍ଧି ହୁଏ, ଚାହିଦାର ପରିମାଣ ବୃଦ୍ଧି ହୁଏ। ଏହି ସ୍ଥଳରେ ଚାହିଦାର ରେଖା ନିମ୍ନଗାମୀ ନ ହୋଇ ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେଣୁ ଦର ବୃଦ୍ଧି ହେଲେ, ଚାହିଦା ବୃଦ୍ଧି ହେଲେ ଉର୍ଦ୍ଧ୍ୱଗାମୀ ହୋଇଥାଏ। ସମ୍ମାନର ବୃଦ୍ଧିର ବୃଦ୍ଧିକାରୀ ଦ୍ରବ୍ୟ। ଯେଉଁ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ଏହି ସ୍ଥଳ ମଧ୍ୟ ଚାହିଦାର ସୂତ୍ର କାମ କରୁନାହିଁ। କେତେକ ଦ୍ରବ୍ୟ ଧନୀ ଲୋକମାନଙ୍କ ପାଇଁ ଆତ୍ମବଡ଼ିମା, ସାମାଜିକ ମର୍ଯ୍ୟାଦା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଯଦି ଏହି ଦ୍ରବ୍ୟଗୁଡ଼ିକ ଦର ହ୍ରାସ ପାଏ, ଚାହିଦାର ପରିମାଣ ମଧ୍ୟ ହ୍ରାସ ପାଏ। ଏହାର ଚାହିଦା ଧନୀ ଲୋକମାନେ କରନ୍ତି ନାହିଁ। ତ ଧନୀ ଲୋକମାନେ ଯେଉଁଟା ଅଧିକ ଦାମ ଅଛି ସେଟାକୁ କିଣନ୍ତି। ତେଣୁ ଏଥିରେ ସୂତ୍ର କାମ କରେ ନାହିଁ। ଦର ପରିବର୍ତ୍ତନର ପ୍ରତ୍ୟାଶା, ଏହି ସ୍ଥଳରେ ଚାହିଦାର ସୂତ୍ର କାମ କରେ ନାହିଁ। ଯଦି ଦ୍ରବ୍ୟର ଦର ବୃଦ୍ଧି ପାଉଥାଏ ଏବଂ ଭବିଷ୍ୟତରେ ଦର ବୃଦ୍ଧିର ଆଶଙ୍କା ଥାଏ, ତାହେଲେ ମଧ୍ୟ ଉପଭୋକ୍ତାମାନେ ଅଧିକା ଦ୍ରବ୍ୟ କ୍ରୟ କରିଥାନ୍ତି। ଅତି ଆବଶ୍ୟକ ଦ୍ରବ୍ୟ, ଏହି ସ୍ଥଳରେ ଚାହିଦା ସୂତ୍ରଟି କାର୍ଯ୍ୟ କରେ ନାହିଁ। ଯଦି ଅତି ଆବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ପାଏ, ଲୋକମାନେ ଯେତିକି ଦ୍ରବ୍ୟ କ୍ରୟ କରୁଥିଲେ ସେତିକି ଦ୍ରବ୍ୟ ମଧ୍ୟ କ୍ରୟ କରିବେ, କାରଣ ଏହି ଦ୍ରବ୍ୟ ବିନା ମଣିଷ ବଞ୍ଚିବା ସମ୍ଭବପର ନୁହେଁ। ତେଣୁ ଖାଦ୍ୟ ଅତି ଆବଶ୍ୟକ ଦ୍ରବ୍ୟ ଖାଦ୍ୟ। ଖାଦ୍ୟ ନ ଖାଇକି କେହି ବଞ୍ଚିପାରିବେନି। ତେଣୁ ଚାଉଳ ଦରକାର ହିଁ ଦରକାର। ଯେତେ ଦ୍ରବ୍ୟ ଦର ବଢ଼ିଲେ ବି ଚାଉଳ ଦରକାର, ଆମେ ଖାଇବା ଦରକାର। ତେଣୁ କ'ଣ ନା ଏଇ ଯେଉଁ ଅତି ଆବଶ୍ୟକ ଦ୍ରବ୍ୟରେ କ'ଣ ଏଇ ସୂତ୍ରଟି ଲାଗୁ ହୁଏ ନାହିଁ। ସେଥିପାଇଁ ଏହି ସ୍ଥଳରେ ଚାହିଦାର ସୂତ୍ର କାର୍ଯ୍ୟ କରେ ନାହିଁ। ତେଣୁ ଏହି ସ୍ଥଳରେ କାର୍ଯ୍ୟ କରେ ନାହିଁ। ତେଣୁ ଦେଖିଲ ପିଲାମାନେ, କେତେ ସୁନ୍ଦର ପ୍ରଶ୍ନ, କେତେ ସୁନ୍ଦର ପ୍ରଶ୍ନ ଚାହିଦା ଉପରେ। ତେଣୁ ପିଲାମାନେ ନିହାତି ଏଇ କୋଶ୍ଚିନ୍ଟାକୁ ବାରମ୍ବାର ପଢ଼ିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବୁଝିବ। ମୁଁ ଭଲ ଭାବରେ ବୁଝେଇ ଦେଇଛି, ତୁମ କନସେପ୍ଟ କ୍ଲିୟର କରିଦେଇଛି ପିଲାମାନେ। ତେଣୁ ଚାହିଦା କ'ଣ ଏବଂ ଚାହିଦାର ସୂତ୍ର ବୁଝିଲ। ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବ ଏବଂ ତୁମେମାନେ ମୋ ସହିତ କ୍ଲାସ୍ କର। ପିଲାମାନେ, ମୋ ସହିତ କ୍ଲାସ୍ କଲେ ତୁମେ ଇକୋନୋମିକ୍ସରେ ବହୁତ ବଢ଼ିଆ ମାର୍କ ରଖିପାରିବ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି। ବହୁତ ବହୁତ ଧନ୍ୟବାଦ। Thank you very much ପିଲାମାନେ।